ଆରମ୍ଭ ହୋଇଛି ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ମାଙ୍କ ଅନୁମତି ମିଳିବା ପରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା କରାଯାଇ ମାଙ୍କୁ ଆମନ୍ତ୍ରଣ କରାଯାଇଛି। ପୁରୁଣା ମନ୍ଦିରରେ ମା ବୁଢ଼ୀ ଠାକୁରାଣୀଙ୍କର ପୂଜା କରି ବାପ ଘରକୁ ବା ଅସ୍ଥାୟୀ ମନ୍ଦିରକୁ ଆଗମନ କରିବା ପାଇଁ ପୂଜା କରାଯାଇଛି। ବିଧି ଅନୁସାରେ ପୂଜାପାଠ ପରେ ସନ୍ଧ୍ୟାରେ ବାଳଭୋଗ, ସନ୍ଧ୍ୟା ଆଳତୀ ଏବଂ ଦଶ ଦିଗପାଳ ପୂଜା ପରେ ମାଙ୍କ ନିକଟରେ ଅନ୍ନ ଭୋଗ ଲଗାଯାଇଛି। ମାଙ୍କ ବେଶ ପଟୁଆର ପରେ ମହାଦୀପ ବେଢ଼ା ପରିକ୍ରମା କରିଛି ଏବଂ ନୂତନ ଧ୍ୱଜା ବନ୍ଧନ ହୋଇଛି। ସମସ୍ତ ବିଧି ପରେ ମା ବୁଢ଼ୀ ଠାକୁରାଣୀ ବାପ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏ ଯାତ୍ରା ଦେଖିବା ପାଇଁ ପଡ଼ୋଶୀ ଜିଲ୍ଲା ସମେତ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ବ୍ରହ୍ମପୁରରେ ଜମୁଛି।
ଆଜି ମା ତାଙ୍କର ଶାଶୁଘରଟା ନିଜ ମା ଘରକୁ, ବାପ ଘରକୁ ଆସିଛନ୍ତି। ଆଉ ଯୋଉ ଦେଶୀବେରା ସାହି ତାଙ୍କ ପାଇଁ ଯୋଉ ଅସ୍ଥାୟୀ ମନ୍ଦିର ତିଆରି ହେଇଛି, ସେଥିରେ ମା ପ୍ରବେଶ କରିସାରିଛନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଉପସ୍ଥିତ ଅଛନ୍ତି।
ପୁରା ଅପେକ୍ଷା ସହିତ ଚାହିଁ ବସିଥାଉ ଯେ ମା କେବେ ଆସିବେ, ମାଙ୍କର କୃପା ଆମ ଉପରେ ପଡିବ, ସେବା ଆମେ ଚାହିଁ ରହିଥାଉ।